ଦୁର୍ଗମ ଅଞ୍ଚଳରେ ଜନନୀ ଯନ୍ତ୍ରଣାର ଦାରୁଣ ଚିତ୍ର। 2 କିଲୋମିଟର ଭାରରେ ବୁହା ହୋଇ ମେଡିକାଲ ଗଲେ ଗର୍ଭବତୀ, ଆଉ ଶେଷରେ ଆଖି ବୁଜିବା ପରେ ପୁଣି ଭାରରେ ବୁହା ହୋଇ ଗାଁକୁ ଫେରିଲା ମୃତଦେହ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ବ୍ଲକ ତମ୍ବୁଗୁଡ଼ା ପଞ୍ଚାୟତ ନିର୍ଲଡ୍ଡୀକିଆ ଗାଁରେ। ଅଭିଯୋଗ ଅନୁସାରେ ବଳରାମ ମଲ୍ଲିକଙ୍କ ପତ୍ନୀ ମମତା 6 ମାସର ଗର୍ଭବତୀ ଥିଲେ। ତେବେ ଅଚାନକ ସେ ଅସୁସ୍ଥ ହୋଇପଡ଼ିଥିବାରୁ ତାଙ୍କୁ 2 କିଲୋମିଟର ବାଟ ଭାରରେ ବୋହି ମୋହନା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଏହାପରେ ପୁଣି ଗାଁକୁ ମୃତଦେହ ଆଣିବା ବେଳେ ଆରଡି ମୁଖ୍ୟ ରାସ୍ତାଠାରୁ ଭାରରେ ବୋହିବାକୁ ପଡ଼ିଥିଲା। ରାସ୍ତା ପାଇଁ ଗାଁ ଲୋକେ ପ୍ରଶାସନ ନିକଟରେ ବହୁ ଥର ବା ବହୁବାର ଦାବି କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହୋଇପାରି ନଥିବା ଅଭିଯୋଗ ହୋଇଛି। ଏଥିସହିତ ଚିକିତ୍ସା ଅଭାବରୁ ଗର୍ଭବତୀଙ୍କର ମୃତ୍ୟୁ ଘଟିଲା ବୋଲି ଅଭିଯୋଗ ହୋଇଛି। ତେବେ ଏନେଇ ଡାକ୍ତର କିମ୍ବା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
6 ମାସ ପ୍ରେଗନେଣ୍ଟ ଥିଲା ଆଜ୍ଞା। ମୋହନାଠୁ ବ୍ରହ୍ମପୁର ଆଜ୍ଞା। ବ୍ରହ୍ମପୁର ଆହୁରି ଆଣିଲୁ ମରିଯିବାରୁ, ଆଉ ଏଠି ଗାଁକୁ ପହଞ୍ଚିଲା ବେଳକୁ ଭୁଇଁକି ଆଣିଲୁ ଆଜ୍ଞା।
2 କିଲୋମିଟର ପରେ 3 କିଲୋମିଟର ପାଖାପାଖି ହବ। 3 କିଲୋମିଟର ଆମେ ଭୁଇଁକି ନେଉଛୁ, ଭୁଇଁକି ଆଣୁଛୁ। ଏବେ ଆମ୍ବୁଲାନ୍ସ ଆଇଲା, ସେ ରାସ୍ତାରେ ଏକା ଛାଡ଼ିକି ଗଲା। ସେଇ ଆମର 3 କିଲୋମିଟର ପାଖାପାଖି ହବ, ଆମେ ଭୁଇଁକି ଆଣିଛୁ।
ଆମେ ଯୋଉ ପରିସ୍ଥିତିରେ ଏଠି ଅଛୁ, ବହୁତ ଥର ସରକାରକୁ ଆମେ ଦାବି କଲୁଣି, ଆମେ ବ୍ଲକ ମଧ୍ୟ ଘେର କରି ଯାଇଥିଲୁ। ତଥାପି ଆମକୁ ସେ ବ୍ଲକ ସ୍ତରରୁ ଆମକୁ ଆସିକି କହିଲେ, ଆମେ ତମକୁ ରାସ୍ତାର ସୁବିଧା କରିଦେବୁ, ସବୁ କିଛି ସୁବିଧା ଦେବୁ ବୋଲି କହିକି ଆଜି ପର୍ଯ୍ୟନ୍ତ ସରକାର ଆମ କଥା, ଆମ ଗୁହାରି ଶୁଣୁନାହାନ୍ତି।